ଚକ୍ ଡଷ୍ଟରରୁ ଡିଜିଟାଲ ଭାରତ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବେ ବଡ଼ ପରିବର୍ତ୍ତନର ଦ୍ୱାରରେ। କେବଳ ପୁସ୍ତକ ନୁହେଁ, କେବଳ କ୍ଲାସରୁମ୍ ନୁହେଁ, ଏବେ ଗଢ଼ାଯିବ ଡିଜିଟାଲ ଭବିଷ୍ୟତ। ନୂଆ ଏସ୍ଏମ୍ସି ଗାଇଡଲାଇନ୍ 2026 ସହିତ ଓଡ଼ିଶାରେ ଆରମ୍ଭ ହୋଇଛି ଏକ ନୂଆ ଶିକ୍ଷା ବିପ୍ଳବ। ଗୋଟିଏ ପଟେ ସ୍କୁଲ ପରିଚାଳନାରେ ସ୍ୱଚ୍ଛତା, ଅନ୍ୟପଟେ ଇ ସ୍କୁଲ ଓଡ଼ିଶା ଡିଜିଟାଲ ବିଦ୍ୟାଳୟ ମିଶନ ମାଧ୍ୟମରେ ଗାଁରୁ ସହର ପର୍ଯ୍ୟନ୍ତ ଡିଜିଟାଲ ଶିକ୍ଷାର ଶକ୍ତି। ଲକ୍ଷ୍ୟ ସ୍ପଷ୍ଟ: ପ୍ରତ୍ୟେକ ସ୍କୁଲକୁ ସ୍ମାର୍ଟ କରିବା, ପ୍ରତ୍ୟେକ ଛାତ୍ରକୁ ଡିଜିଟାଲ ଭାବେ ସଶକ୍ତ କରିବା। ନୂଆ ଗାଇଡଲାଇନ୍ କ'ଣ କହୁଛି? ଅଭିଭାବକଙ୍କ ସକ୍ରିୟ ଭୂମିକା, 50% ମହିଳାଙ୍କ ଭାଗିଦାରୀ, ଜବାବଦେହି ସ୍କୁଲ ପରିଚାଳନା, 3 ବର୍ଷୀୟ ବିକାଶ ଯୋଜନା, ଶିକ୍ଷକ ଛାତ୍ର ଅଭିଭାବକ ସମନ୍ୱୟ। ଆଜିର ଛାତ୍ର କେବଳ ପରୀକ୍ଷା ପାଇଁ ନୁହେଁ, ସେ ଆଗାମୀ ଭାରତର ନିର୍ମାତା। ଯେଉଁ ଶିକ୍ଷା ବ୍ୟବସ୍ଥା ସମୟ ସହିତ ବଦଳେ ନାହିଁ, ସେହି ବ୍ୟବସ୍ଥା ଭବିଷ୍ୟତ ହରାଇ ଦେଇଥାଏ।